କାଠି ଦ୍ୱାରା ଗୁଣନ।
ଝାଡ଼ୁର କାଠିରେ ପଣିକିଆ ଶିଖିବାର କାର୍ଯ୍ୟ ପି.କେ. ଶ୍ରୀନିବାସଙ୍କ ପ୍ରେରଣାରୁ ଶିଖିବା। ଯଦି ତୁମ ପାଖରେ ଦୁଇଟି ଝାଡ଼ୁ କାଠି ଅଛି, ତେବେ ତୁମେ ଏହାକୁ ସମାନ୍ତର ଭାବରେ କିମ୍ବା ଗୋଟିକୁ ଅନ୍ୟ ଉପରେ ଛେଦ କରୁଥିବା ଭାବରେ ରଖିପାରିବ। ଏବେ ଦେଖ, ଏହାର ଗୋଟିଏ ଛେଦ କରୁଥିବା ସ୍ଥାନ ଅଛି, ଅଥବା 1 ଗୁଣନ 1 ସମାନ 1। ଏହାକୁ ତୁମେ ଏକ ସାରଣୀରେ ଲେଖିପାରିବ। ଯଦି ତୁମେ ଦୁଇଟି କାଠିକୁ ଠିଆ କରି ଏବଂ ଦୁଇଟି କାଠିକୁ ଶୁଆଇ ରଖିବ, ତେବେ ଏହାର କେତୋଟି ଛେଦ ସ୍ଥାନ ପାଇବ? ଚାରୋଟି ସ୍ଥାନରେ ଏହା ପରସ୍ପରକୁ ଛେଦ କରିବେ। 1, 2, 3, 4, ଅଥବା 2 ଗୁଣନ 2 ସମାନ 4। 2 ଗୁଣନ 2 ସମାନ 4। ତୁମେ ଏହାକୁ ମଧ୍ୟ ସାରଣୀରେ ଲେଖିପାରିବ। ଏହିପରି ଭାବରେ ପିଲାମାନେ ନିଜର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ।
ଏହି କାଠିଗୁଡ଼ିକୁ ଦେଖ। ତିନୋଟି କାଠି ଠିଆ ହୋଇ ରହିଛନ୍ତି, ଅର୍ଥାତ୍ ଭର୍ଟିକାଲ ଅଛନ୍ତି ଓ ଦୁଇଟି ପଡ଼ି ରହିଛନ୍ତି, ଅର୍ଥାତ୍ ହରାଇଜଣ୍ଟାଲ ଅଛନ୍ତି। ଏମାନେ 6ଟି ଯୋଡ଼ ସୃଷ୍ଟି କରୁଛନ୍ତି। ଏଣୁ ଆମେ ଏହି ତାଲିକାରେ 6 ଭରିପାରିବା। ଆଉ ଏଠାରେ ତିନୋଟି ଠିଆ ହୋଇଛି ଓ ତିନୋଟି ପଡ଼ି ରହିଛି, ଅର୍ଥାତ୍ 9, ଏବଂ ଏଠାରେ 4ଟି ପଡ଼ି ରହିଛି ଓ ତିନୋଟି ଠିଆ ହୋଇଛି, ଅର୍ଥାତ୍ 12ଟି ଯୋଡ଼। ତେଣୁ ତାଲିକାରେ 12 ଅଛି। ଏହି ଭାବରେ ପିଲାମାନେ ସେମାନଙ୍କର ଗୁଣନର ଟେବୁଲ ନିଜେ ତିଆରି କରିପାରିବେ। ଯଦି ତୁମ ପାଖରେ 9ଟି କାଠି ପଡ଼ିକି ଅଛି ଓ 9ଟି କାଠି ଠିଆ ହୋଇ ରହିଛି, ତେବେ ଦେଖ ତାହାର କେତୋଟି ଯୋଡ଼ ହେବ। ଏବେ ଉପର ବାଲା ଯେଉଁ ରେଖା ଅଛି, ସେଥିରେ 9ଟି ଯୋଡ଼ ଅଛି। ଦ୍ୱିତୀୟଟିରେ 9 ଓ 9 ଓ 9, 18, 27, 45, ଏହିପରି 9ଟି କାଠି ଠିଆ ଓ 9ଟି କାଠି ପଡ଼ି ରହିଛି, ତ ତାହାର 81 ଯୋଡ଼ ହେବ। ଆଉ ତୁମେ ତାହାକୁ ଏହି ତାଲିକାରେ 81 ଲେଖିପାରିବ। ଏହି ଭାବରେ ପିଲାମାନେ ସେମାନଙ୍କର ଗୁଣନର ଟେବୁଲ ନିଜେ ତିଆରି କରିପାରିବେ। ଏବେ ଦେଖ ଶୂନରେ ଗୁଣନ କିପରି କରାଯାଏ। ଯଦି ଦୁଇଟି କାଠି ପଡ଼ିଛି ଓ ଦୁଇଟି କାଠି ଠିଆ ହୋଇଛି, ତ ତାହାର 4ଟି ଯୋଡ଼ ହେବ। So 2 into 2 is equal to 4। ମନେକର ଆମେ ଏକ ଠିଆ ହୋଇଥିବା କାଠିକୁ କାଢ଼ିଦେବା, ତ 2 ଗୁଣନ 1 ଅର୍ଥାତ୍ 2 into 1 is equal to 2 equal to, ଅର୍ଥାତ୍ 2 ଏବେ ବି ଯୋଡ଼ି ହୋଇଛି। ଏବେ ଆମେ ଶେଷରେ ଠିଆ ହୋଇ ରହିଥିବା କାଠିକୁ ବି କାଢ଼ିଦେବା, କାରଣ ଏବେ ଆଉ କୌଣସି ଯୋଡ଼ ନାହିଁ। ତେଣୁ 2 into 0 is equal to 0। ଏବେ ଆଉ ଗୋଟିଏ ପଡ଼ିଥିବା କାଠିକୁ କାଢ଼ିଦେବା, ତେବେ 1 into 0 is equal to 0। ଆଉ ଏବେ ଶେଷରେ ଯେଉଁ କାଠି ପଡ଼ି ରହିଛି, ତାହାକୁ ବି ଯଦି ତୁମେ କାଢ଼ିଦେବ, ତ ଆଉ କିଛି ବି ବଳିବ ନାହିଁ। 0 ଗୁଣନ 0 ହେଉଛି 0, ଏକ ବହୁତ ଅସାଧାରଣ ଅବଧାରଣା ଯାହା ତୁମେ ଦେଖିପାରୁଛ। ଏଠାରେ ଏକ କାଗଜର ପଟି ଅଛି, ଯାହାର ଚଉଡ଼ା 10ଟି କାଠି ସହ ସମାନ ଅଟେ। ଏଠାରେ ଦେଖ, ଗୋଟିଏ ପଟି 10ଟି କାଠିର। ଯଦି ଦୁଇଟି ପଟି ଆମେ ଏହି ଭାବରେ କ୍ରମରେ ରଖିବା, ତେବେ ତାହାର ଜଙ୍କସନ ହେବ। ତେବେ 10 ଗୁଣନ 10, ଏହାର ମୂଲ୍ୟ 100 ହେବ। ଏଥିରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ ଦେଖିବା। ଏଠାରେ ଆମେ ଆଉ ଗୋଟିଏ ଠିଆ କରି ରଖିବା ଓ ଆଉ ଗୋଟିଏକୁ ଠିଆ କରି ରଖିଲେ 10 ଆଉ 1 ହେଉଛି 11, ଆଉ 1 ହେଲେ 12। ଆଉ ପଟିର ଉପରେ ଯଦି କାଠି ଅଛି, ଏଠାରେ ମଧ୍ୟ ତାହାର ମୂଲ୍ୟ 10 ହେବ। କାଠି ଉପରେ କାଠିର ମୂଲ୍ୟ 1 ହେବ। ଏବେ ଆମେ ଶୁଆଇ କରି ତିନୋଟି କାଠି ରଖିବା। ଏଠାରେ ଦୁଇଟି ହୋଇଗଲା ଓ ତୃତୀୟ କାଠିକୁ ଆମେ ଶୁଆଇ ଦେଲୁ। ପଡ଼ି ରହିଥିବା ଆମର 10 କେଉଁ ଦୁଇଟି ସଂଖ୍ୟା ହେଲା? 13 10, 11, 12, 13। ପଡ଼ି ରହିଥିବା ସଂଖ୍ୟା ଓ ଠିଆ ହୋଇଥିବା ସଂଖ୍ୟା କେତେ 10? 11, 12, 13 ଓ 12ର ଗୁଣଫଳ କେତେ ହେବ ଦେଖିବା। ଏବେ ଦେଖ, ପଟି ଉପରେ ପଟିର ମୂଲ୍ୟ ହେଉଛି 100, ପଟି ଓ କାଠିର ମୂଲ୍ୟ ହେଉଛି 10, ଏହା ବି ହେଉଛି 10। ଏବେ ଆମେ ଏହାକୁ ଯୋଗ କରିବା। 100, 110, 120, 130, 140, 150, 151, 152, 153, 154, 155, 156, ଅର୍ଥାତ୍ 13 ଓ 12କୁ ଗୁଣନ କରିବା ତ ଆମକୁ 156 ମିଳିବ। ଏହା ଗୁଣନର ବିଶ୍ଳେଷଣ ଅଟେ।